ସନ୍ଧ୍ୟା 7 ଘଟିକା ସମୟରେ ଉପଗ୍ରାମ୍ୟ କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବ। ତେଣୁ ଉପଗ୍ରାମ୍ୟ କମିଟିର ସମସ୍ତ ସଭ୍ୟମାନେ ଗ୍ରାମ ମଣ୍ଡପରେ ଉପସ୍ଥିତ ରହିବା ପାଇଁ ଅନୁରୋଧ।
ଏଇ ଆସିଲେ ତ? ଶୁଣ, ଯେମିତି ମୁଁ ଶିଖେଇଥିଲି ସେମିତି କହିବୁ। ଟିକେ ଯେମିତି ଏପଟ ସେପଟ ନ ହୁଏ। ଆରେ ତମମାନଙ୍କ କଥା ମୁଁ ବୁଝିଦେବି। ଆରେ ସବୁ କଥା ମୁଁ ବୁଝିଦେବି, ବୁଝିଲ? ହେଲା, ଏଇ ଯାହା ଯେମିତି ମୁଁ କହିଥିଲି, ଟିକେ ଯେମିତି ଏପଟ ସେପଟ ନ ହୁଏ। କଥା ମୁଁ ସବୁ ବୁଝିଲି। ସଭାପତି ମହୋଦୟ ଆସିଯିବେ, ହେଲା? ମୁଁ ଯାଉଛି। ସବୁ ସମୟ
ଆସନ୍ତୁ ଆଜ୍ଞା।
ଆଜ୍ଞା।
ସମ୍ପାଦକ ମହୋଦୟ।
ଆଜ୍ଞା।
ଅନୁଗ୍ରହୀ କୁହନ୍ତୁ, ଆଜିର ଏଇ ଜରୁରୀକାଳୀନ ବୈଠକ କେଉଁ ଉଦ୍ଦେଶ୍ୟରେ ଡକାଯାଇଛି?
ଇଏ ମାନେ କଥା କଣ କି, ଇଏ ଗୋପ ଗାଁ ଜଣେ ବୋହୂର ଦରଖାସ୍ତକୁ ଭିତ୍ତି କରି ସଭାପତି ମହୋଦୟଙ୍କ ଅନୁପସ୍ଥିତିରେ ଉପସଭାପତିଙ୍କ ସ୍ୱାକ୍ଷର ନେଇ ଆଜିର ଏ ବୈଠକଟା ଡକାଯାଇଛି। ଆଉ କଣ?
ଏ ଗୋପ ଗାଁରେ କୋଉ ବୋହୂର କଣ ଅସୁବିଧା ହେଲା ଯେ ଯାହାକି ଘରେ ତୁଟି ନପାରି ଏଇ ସଭାରେ ତୁଟିବ?
ଇଏ ଅଛି, ଅଛି, ଅଛି। ଇଏ ସମସ୍ତେ ତ ପ୍ରାୟ ଆସିଗଲେଣି। ଯଦି ସଭାପତି ମହୋଦୟ ଅନୁମତି ଦେବେ, ତାହେଲେ ସଭା କାର୍ଯ୍ୟଟା ଆରମ୍ଭ କରିବା ନା କଣ କହୁଛ ରେ? ସଭା କାର୍ଯ୍ୟ ହବ? ହଁ, ବସ ବସ, ହବ ହବ। ହଁ।
ଅଭିଯୋଗକାରିଣୀଙ୍କର ଅଭିଯୋଗକୁ ପାଠ କରାଯାଉ।
ହଁ, ଏ ଅଭିଯୋଗଟା ପାଠ କରିବ। କଣ ଲେଖା ହେଇଛି? କଣ ଲେଖା ହେଇଛି? ହଁ, ଆମ୍ଭେ ଦରଖାସ୍ତ, ହଁ, ଆମ୍ଭେ ଦରଖାସ୍ତକାରୀ ଇ ଗୋପଗ୍ରାମ କମିଟିକୁ ଜଣାଉଅଛୁ କି ଆମ୍ଭ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଆମ୍ଭ ଦେବର ଛି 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 ଛି।
କଣ ହେଲା? ପଢୁ ପଢୁ ଅଟକି ଗଲ କାହିଁକି?
ଏଇଟା କେଡ଼େ ଅବାଗିଆ କଥା ସବୁ ଲେଖା ହେଇଛି ଆଜ୍ଞା, ତାକୁ କଣ ସଭାରେ ପଢି ହବ?
ଦରଖାସ୍ତରେ ଲେଖା ହେଇଥିବା ସମସ୍ତ ଅଭିଯୋଗକୁ ପଢ। ନ ଶୁଣିଲେ ଏ ସଭାରେ ତାକୁ ନ୍ୟାୟ ଦିଆଯିବ କେମିତି?
ଇଏ ସତେ ତ, ଇଏ ପଢିବା ଦରକାର, ଇଏ ନହେଲେ ନ୍ୟାୟ ମିଳିବା ଦରକାର। ଏ ମୁଁ କାହିଁକି ଅଟକୁଥିଲି କେଜାଣି? ନାଇଁ ନାଇଁ, ମୁଁ କାହିଁକି ଅଟକୁଥିଲି? ପଢିବି ନା ଆଉ। ହଁ, କଣ ଲେଖା ହେଇଛି? ଆମ୍ଭ ସ୍ୱାମୀ, ହଁ, ଆମ୍ଭ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଆମ୍ଭ ଦେବର ଆମ୍ଭ ଉପରେ ବଳାତ୍କାର ଉଦ୍ୟମ କରିଥିଲେ। ଛି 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 ଛି। ହେ, ଇଏ ଯୁଗଟା କଣ ହେଇଗଲା ହୋ? ଇଏ ବଡ ଭାଉଜ, ମା ସମାନ ଲୋକ, ତମେ ତା ଉପରେ ବି ହେ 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 ହେ।
ଆଚ୍ଛା, ସେ ଅଭିଯୋଗକାରିଣୀ ଜଣକ କିଏ?
ସୋନାଲି ସାମନ୍ତରା।
ଇଏ କଣ କରିବ କହିଲ? ହେଁ, ଇଏ ଯୁଗଟା ବହୁତ ଖରାପ ହେଇଗଲା, ବୁଝିଲ? ଇଏ ସକାଳୁ ସକାଳୁ ଖବର କାଗଜ ଲେଉଟିଲା ବେଳକୁ ଏଇଭଳିଆ ଦି ଚାରିଟା ଖବର ବାହାରିଥିବ। କାହାର ଜାମିନ ନାମଞ୍ଜୁର ତ କାହାକୁ ପୁଣି 7 ବର୍ଷ ସଶ୍ରମ କାରାଦଣ୍ଡ। ଇଏ ସଂକ୍ଷେପରେ ଏତେ ବଡ ଖବରଟା ଶୁଣି ପକାଇଲେ ତ, ଆଉ ସେଇଥିପାଇଁ ବୋଧେ ଏମିତି ହେଲା। ଆଉ ହଁ, ସେଇଥିପାଇଁ।
ମୁଁ ଏ ଗୋପଗାଁ କମିଟିକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇଟା ହଉଛି ମୋ ପରିବାରର ଘଟଣା, ତେଣୁ ଏ ଦରଖାସ୍ତର ବିଚାର ମୋ ଘରେ କରିବା ପାଇଁ ମୋତେ ଅନୁମତି ଦିଆଯାଉ।
ନା, ମୁଁ ଏ ପ୍ରସ୍ତାବରେ ରାଜି ନୁହଁ।
ସାନ ବୋହୂ, ସାନ ବୋହୂ, ରାଗ ହେଉଛି ମଣିଷର ଶତ୍ରୁ, ରାଗ ହେଉଛି ବ୍ରହ୍ମଚଣ୍ଡାଳ। ମୁଁ ଅନୁଭବ କରୁଛି ତମେ ରାଗ ବଶତଃ ଏହାକୁ ଉପସ୍ଥାପନା କରିଛ। ଏଇ କ୍ଷଣିକ ରାଗ ଉପରେ ଜଣେ ପିଲାର ଭବିଷ୍ୟତ ନିର୍ଭର କରୁଛି। ଆଜି ତମ ବାପାଙ୍କ ସ୍ଥାନ ନେଇ ମୁଁ ତୁମକୁ ଅନୁରୋଧ କରୁଛି ସାନ ବୋହୂ, ତମେ ଏ ଅଭିଯୋଗ ପତ୍ରକୁ ଫେରେଇ ନିଅ। ରାଜୁ ତମ ଗୋଡ଼ ଧରିବ, ଭୁଲ ସ୍ୱୀକାର କରିବ, ସାରା ଜୀବନ ସେ ତୁମର ଗୋଲାମୀ କରିବ। ନଚେତ୍ ଆଜିର ଏଇ ସଭାରେ ତା ମୁଣ୍ଡରେ ଯଦି ଏତେ ବଡ଼ କଳଙ୍କ ଲଦି ଦିଆଯାଏ, ଏ ଗୋପଗାଁ କମିଟି ତାକୁ ଯୋଉ ଦଣ୍ଡ ବିଧାନ କରିବ, ତମ ରାଗ ଶାନ୍ତ ହେଇଗଲା ପରେ ମାତୃତ୍ୱର ସ୍ଥାନ ନେଇ ତମେ ଯଦି ଏ କଥାକୁ କେବେ ମନେ ପକାଅ, ତାହେଲେ ତମେ ତମ ନିଜକୁ କ୍ଷମା କରିପାରିବ ତ ସାନ?
ହଁ, ଯେ ସେଇଆ କରୁନା, ସେଇଆ କର। ଘର କଥା ଘରେ ତୁଟିଯିବ, ଅସୁବିଧା କଣ?
ନା, ମୁଁ ଚାହେଁ ଏ ବିଚାର ଏଇଠି ହେଉ, ନହେଲେ ଦେହରେ କିରୋସିନି ଢାଳି ମୁଁ ନିଆଁ ଲଗେଇଦେବି।
ଇଏ କେଡ଼େ ବଡ଼ କଥା ଗୋଟେ କହିଦେଲ। ହାଏ, ଇଏ ଗୋପ ଗାଁରେ କଣ ସମସ୍ତେ ମରିଗଲେ? କଣ କରିବ, ବିଚାରୀର ଆତ୍ମାକୁ ସେତିକି ବାଧିଛି ବୋଲି ତ 5 ଲିଟରିଆ କିରାସିନ ଧରିକି ଘୁରୁଛି। ହଁ।
କକା।
ଆଜ୍ଞା।
ଏ ଗୋପ ଗାଁରେ ଅନେକ ବଡ଼ ବଡ଼ କଥାର ସମାଧାନ ହେଇଛି।
ହଁ, ହେଇଛି।
ଆଜି ଏହାର ନ୍ୟାୟ ବି ଏଇଠି ହବ।
ହଁ, ଏଇଠି ହବ।
ମୁଁ ଗୋପଗାଁ କମିଟିକୁ ଅନୁରୋଧ କରୁଛି, ଏଇଟା ମୋ ପରିବାରର ଘଟଣା। ମୁଁ ଆଜି ବିଚାରପତି ଆସନରେ ଥାଇବି ମୋ ପରିବାରକୁ ମୁଁ ଶୃଙ୍ଖଳା ଦେଇପାରିବି। ତେଣୁ ବିଚାରପତି ଆସନରେ ବସି ବିଚାର କରିବାର ଯୋଗ୍ୟତା ମୋର ନାହିଁ। ଏଇ ମୁହୂର୍ତ୍ତରେ ଏ ସଭାପତି ପଦରୁ ମୁଁ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ଏ ଗୋପଗାଁ କମିଟିକୁ ହାତ ଯୋଡ଼ି ଅନୁରୋଧ କରୁଛି, ନୂତନ ସଭାପତି ନିର୍ବାଚନ କରି ଏ ଦରଖାସ୍ତର ବିଚାର ଏଇଠି କରାଯାଉ।
ନା, ଏଇଟା କଣ ଗୋଟେ କଥା? ଏଇଟା ଗୋଟେ କଥା? ଏଇ ତ ରାଜୁ ଆସିଲାଣି। ଆ ବାପା।
ରାଜୁ।
ଅଭିଯୁକ୍ତ ଆସାମୀ ଯେତେବେଳେ ବିଚାର ପାଇଁ ଆପଣା ଆପେ ସଭାକୁ ଚାଲି ଆସିଛି, ସେଥିରେ ବିଚାରପତିଙ୍କର ପଦବୀ ଛାଡ଼ିବାର ମାନେ କିଛି ନାହିଁ। ମୁଁ ଏ ଗୋପଗାଁ କମିଟିର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ସଭାପତି ମହୋଦୟଙ୍କୁ ତାଙ୍କ ପଦବୀରେ ରହି ବିଚାର କରିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ।
ଯୋଉ ରାଜୁକୁ ତମେ କୋଳେଇ କାଖେଇ ମଣିଷ କରିଛ, ସେଇ ରାଜୁ ଯେତେବେଳେ ଆଜି ଅବାଟରେ ଚାଲିଯାଇ ଅପରାଧୀ ପାଲଟି ଯାଇଛି, ସେ ରାଜୁ ପାଇଁ ତମେ ନିଜକୁ ଛୋଟ କରିଦିଅନି ଭାଇ। ଏଇଟା ହଉଛି ତମକୁ ତମ ରାଜୁର ନିୟମ।
ହେଲା ହେଲା, ଇଏ ଏଇ ଗୋପଗାଁ କମିଟି ସଭାପତିଙ୍କର ଇସ୍ତଫାକୁ ଅଗ୍ରାହ୍ୟ କଲା। ଏଣିକି ବିଚାର ଜାରି ରହୁ ନା କଣ କହୁଛ ରେ? ବିଚାର ଜାରି ରହିବ? ହଁ ଆଜ୍ଞା, ବିଚାର ଜାରି ରହିବ।
ଅଭିଯୋଗକାରିଣୀ ତାଙ୍କର ଅଭିଯୋଗ କୁହନ୍ତୁ।
ବିଚାରପତି ମହୋଦୟ, ମୋ ଦେଢ଼ଶୁର ମଜା କଟକ ଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ମୋ ଦିଅର ରାଜୁ ସାମନ୍ତରାୟ ମତେ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ସେଇ ସମୟରେ ଗାଁରେ ଜଣେ ଭଦ୍ରଲୋକ ଆସି ଏ ପରିସ୍ଥିତିରେ ମତେ ଉଦ୍ଧାର କଲେ।
ସେ ଭଦ୍ରଲୋକ ଜଣକ କିଏ?
ସେ ଭଦ୍ରଲୋକ ଜଣକ ହଉଛନ୍ତି ଦଳ ମଉସା।
ଇଏ ନାଇଁ, ମାନେ କଥା କଣ କି, ମୁଁ ସେଇପଟ ଦେଇ ଯାଉଥିଲି, ହଁ, ହଠାତ୍ ଗୋଟେ କଣ କାମ ମନେ ପଡିଗଲା। ମୁଁ ସୁଧିରେ ସୁଧିରେ ଡାକି ଘର ଭିତରକୁ ପଶିଗଲା ବେଳକୁ ସଂକ୍ଷେପରେ ପରା ଏମାନଙ୍କର ଟଣା ଉଟରା ଚାଲିଥାଏ।
ଅଭିଯୁକ୍ତ ରାଜୁ ସାମନ୍ତରାୟ ତାଙ୍କର ଉତ୍ତର ପ୍ରଦାନ କରନ୍ତୁ।
ବିଚାରପତି ମହୋଦୟ, ବଡ଼ ଭାଉଜ ମା ସମାନ, ଆଉ ସେ ମା ସମାନ ଭାଉଜ କେବେ କଣ ତା ପୁଅ ସମାନ ଦିଅର ଉପରେ ମିଥ୍ୟା ଅଭିଯୋଗ କରିପାରେ?
ତାହେଲେ ଏ ଅଭିଯୋଗ
ସମ୍ପୂର୍ଣ୍ଣ ସତ୍ୟ।
ତମେ ତାହେଲେ ତୁମ ଦୋଷକୁ ସ୍ୱୀକାର କରୁଛ?
ହଁ ବିଚାରପତି ମହୋଦୟ, ହଁ।
ଏଥର ଗୋପଗାଁ କମିଟି କୁହନ୍ତୁ, ଅଭିଯୁକ୍ତ ରାଜୁ ସାମନ୍ତରାୟଙ୍କର ଏହିପରି ଅପରାଧ ପାଇଁ ତାଙ୍କୁ କି ଦଣ୍ଡ ବିଧାନ କରାଯିବ?
ରୁହନ୍ତୁ ବିଚାରପତି ମହୋଦୟ, ରାଜୁ ସବୁବେଳେ ପିଲା ନୁହଁ। ଆଉ ଯଦି ସେ କିଛି ଭୁଲ କରିଛି, ତାହେଲେ ଗୋପଗାଁ କମିଟି ଆଗରେ ତା ଭାଉଜର ଗୋଟେ ଥର କ୍ଷମା ମାଗିବ।
ଏ ତମେ ଚୁପ କର। ଆରେ ଯାଅ ପରା କହୁଛି, ଏ ଯାଅ। ଇରେ କଥା ଯାଇ ବହୁ ସେଣାରେ ଉଠିଲାଣି, ଏଠି ଚରିତ୍ର ସାର୍ଟିଫିକେଟ ମଗାଉଛି। ଯାଅ ଯାଅ ପରା କହୁଛି। ଆରେ ଆରେ ଯାଅ। ଆରେ ଗୋପ ଗାଁରେ କଣ ଝିଅ ବୋହୂ ଆଉ ରହିବେନି? ଆରେ ଏଇ, ଇଏ ଯିଏ ନିଜ ମା ସମାନ ଭାଉଜ ଉପରକୁ ଖରାପ ନଜରଟା ପକେଇଦେଲା, ସିଏ ପୁଣି କାଲି କୋଉ ଝିଅ ବୋହୂ ଉପରେ ଖରାପ ନଜର ନ ପକେଇବ, ଇଏ ତାର କିଛି ଗ୍ୟାରେଣ୍ଟି ଅଛି?
ଏମିତି
ଅଭିଯୋଗକାରିଣୀ ସୋନାଲି ସାମନ୍ତରାୟ ଏବଂ ଆସାମୀ ରାଜୁ ସାମନ୍ତରାୟଙ୍କର ବୟାନକୁ ଭିତ୍ତି କରି ଏ ଗୋପଗାଁ କମିଟି ଆଜି ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ ଅଭିଯୋଗକାରିଣୀ ସୋନାଲି ସାମନ୍ତରାୟ ଆସାମୀ ରାଜୁ ସାମନ୍ତରାୟଙ୍କୁ
ଲାଇଟ୍ ଅଫ୍
ଏହି ଧର୍ମଦଣ୍ଡରେ 10 ପ୍ରହାର ପ୍ରଦାନ କରିବେ। ଏ ଗୋପଗାଁବାସୀଙ୍କ ଠାରୁ ଆସାମୀ ରାଜୁ ସାମନ୍ତରାୟଙ୍କର ସମସ୍ତ ସମ୍ପର୍କ ସବୁଦିନ ପାଇଁ ଛିନ୍ନ କରି ଦିଆଗଲା। ଆସନ୍ତାକାଲି ସୂର୍ଯ୍ୟ ଉଦୟ ପୂର୍ବରୁ ଆସାମୀ ରାଜୁ ସାମନ୍ତରାୟ ସବୁଦିନ ପାଇଁ ଏ ଗୋପଗାଁ ଛାଡ଼ି ଚାଲିଯିବେ। ତାଙ୍କ ଲାଗି ଏ ଗୋପ ଦାଣ୍ଡ। ମୋ ନାଁ ଦୋଳ, ମୁଁ ସବୁରି ପାଇଁ କାଳ, ସଂକ୍ଷେପରେ କରିଦେବି କମାଳ। ଆଉ ଯୋଉ ଶଳାଟି ମୋ ସହିତ ଲାଗିବ, ଉପାଡ଼ି ଦେବି ତା ଚେର ଆଉ ମୂଳ।
ଭାଉଜ, ଆଉ ଠିଆ ହେଇ ଲଗାଇ ଭାଉଜ, ବିଚାରପତିଙ୍କ ନିର୍ଦ୍ଦେଶ କଣ ମାନିବନି? ଭାଉଜ, ଯିବା ପୂର୍ବରୁ ମତେ ମୋ ପାଉଣା ନ ଦେଇଗଲେ ବିଚାରପତିଙ୍କର ନିର୍ଦ୍ଦେଶର ଅମର୍ଯ୍ୟାଦା ହବନି? ସେଦିନ ରାବଣର ଚକ୍ରାନ୍ତକୁ ବୁଝି ନପାରି ମାୟାବୀ ମାରୀଚର ମିଛ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକରେ ମାତା ସୀତା ସିନା ଭ୍ରମରେ ପଡ଼ି ଲକ୍ଷ୍ମଣକୁ ତିରସ୍କାର କରିଥିଲେ, କିନ୍ତୁ ଆଜି ଏ ଲକ୍ଷ୍ମଣ ତା ମାତା ସୀତା ଉପରେ ବଳାତ୍କାର ଉଦ୍ୟମ କରିଛି ଯେତେବେଳେ, ତମେ କଣ ତାକୁ ତା ପୁରସ୍କାର ଦବନି? ଆରେ କୁହ ଭାଉଜ, ତମେ କଣ ତାକୁ ତା ପୁରସ୍କାର ଦବନି? ଏଇ ନିଅ ଭାଉଜ, ଏଇ ଧର। ତମ ହୃଦୟରେ ଯେତେ ସବୁ ବିଷ ତମେ ଆଜି ଏ ରାଜୁ ଉପରେ ଢାଳି ଦିଅ ଭାଉଜ, ତମେ ଆଜି ଏ ରାଜୁ ଉପରେ ଢାଳି ଦିଅ।
କଥା କହିବି, ରଖିବ? ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଥରେ ତୁମ ପାଦ ଧୂଳି ନେବାର ସୁଯୋଗ କଣ ମତେ ଦବନି? କୁହ ଭାଉଜ, ତମର ହତଭାଗା ରାଜୁକୁ ତମେ କଣ ତମ ପାଦ ଧୂଳି ନେବାର ସୁଯୋଗ ଦବନି? ଦବନି? ଏ ଦୁନିଆ ମତେ ଯାହା ଭାବିଲେ ବି ଭାବୁ, ମୁଁ କିନ୍ତୁ ଠିକ ଜାଣିଛି, ଠିକ ବୁଝିଛି। ଆରେ, ତମେ ମୋ ଭାଉଜ ନୁହଁ, ତମେ ହଉଛ ରାଜେଶ ସାମନ୍ତରାୟର ମା।